ଭକ୍ତଙ୍କ ପାଇଁ ଖୋଲିବ ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର। ସର୍ବସାଧାରଣଙ୍କ ମାନେ ମାଙ୍କ ଦର୍ଶନ କରିବାର ସୁଯୋଗ ପାଇପାରିବେ। ମନ୍ଦିର ଖୋଲିବା ପରେ କୋଭିଡ ନିୟମ ମାନି ମାସ୍କ ପରିଧାନ ପୂର୍ବକ ମାଙ୍କୁ ଦର୍ଶନ କରିପାରିବେ ଭକ୍ତ। ତେବେ ଗର୍ଭଗୃହ ଭିତରକୁ ଭକ୍ତ ପ୍ରବେଶ କରିପାରିବେ ନାହିଁ। ବାହାରୁ ପୂଜା ସାମଗ୍ରୀ ମଧ୍ୟ ଭକ୍ତମାନେ ନେଇପାରିବେ ନାହିଁ। ସକାଳ 6ଟାରୁ ଦିନ 11:30, ଅପରାହ୍ନ 3ଟାରୁ ରାତି 7:30 ପର୍ଯ୍ୟନ୍ତ ମନ୍ଦିର ଖୋଲା ରହିବ। ଏଥିସହିତ ସପ୍ତାହକୁ ଗୋଟିଏ ଦିନ ସୋମବାର ମନ୍ଦିର ବନ୍ଦ ରହିବା ସହିତ ସାନିଟାଇଜ୍ କରାଯିବ। ଅଧିକ ଅପଡେଟ୍ ପାଇଁ ତ୍ରିବିକ୍ରମ ପ୍ରଧାନ ଆମ କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବାକୁ। ତ୍ରିବିକ୍ରମ, 3 ମାସ ପରେ ଆଜି ଖୋଲିବାକୁ ଯାଉଛି ସମ୍ବଲପୁର ମାଙ୍କ ମନ୍ଦିର। ତ ଜାଣିବାକୁ ଚାହିଁବୁ କି ସମଲେଶ୍ୱରୀ ମନ୍ଦିରରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଭକ୍ତମାନେ କିଭଳି ଭାବରେ ଶୃଙ୍ଖଳିତ ଆସିବେ ଏବଂ କରୋନା କୋଭିଡ କଟକଣା ଭିତରେ ମାଙ୍କୁ ଦର୍ଶନ କରିବେ, ସେ ଦିଗରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସିଧାସଳଖ ଦେଖିପାରୁଥିବେ ମାଙ୍କର ମନ୍ଦିରର ଧ୍ୱଜା। ଯେହେତୁ 3 ମାସ ଧରି ମନ୍ଦିର ବନ୍ଦ ରହିଥିଲା, ସାଧାରଣ ଦର୍ଶନ ବନ୍ଦ ରହିଥିଲା, ତେଣୁ ଭକ୍ତମାନେ ବାହାରୁ ଆସି ମାଙ୍କର ଧ୍ୱଜାକୁ, ମାଙ୍କ ପ୍ରତୀକ ଧ୍ୱଜାକୁ ଦର୍ଶନ କରି ଯାଉଥିଲେ। କିନ୍ତୁ ଆଜିଠାରୁ ମାଙ୍କର ମନ୍ଦିର ଖୋଲିଛି, ଭକ୍ତଙ୍କ ପାଇଁ ଦ୍ୱାର ଉନ୍ମୁକ୍ତ ହୋଇଛି। ସିଧାସଳଖ ମୁଁ ଦେଖାଇବାକୁ ଚାହିଁବି, ପ୍ରଥମେ ସାନିଟାଇଜ କରାଯାଉଛି ଏବଂ ଯେଉଁ ପ୍ରବେଶ ଦ୍ୱାର ଯାହା କରାଯାଇଛି, ଯାହା ଏକ୍ଜିଟ୍ ଦ୍ୱାର ଥିଲା ତାହା ପ୍ରବେଶ ଦ୍ୱାର କରାଯାଇଛି ଏବଂ ପ୍ରବେଶ ଦ୍ୱାର ବର୍ତ୍ତମାନ ଚେଞ୍ଜ ହେଇଯାଇଛି, ପରିବର୍ତ୍ତନ ହେଇଯାଇଛି। ଯେଉଁପଟେ ପ୍ରସ୍ଥାନ ଦ୍ୱାର ଥିଲା ସେପଟେ ପ୍ରବେଶ ଦ୍ୱାର କରାଯାଇଛି ଏବଂ ପ୍ରବେଶ ଦ୍ୱାର ହେଉଛି ପ୍ରସ୍ଥାନ ଦ୍ୱାର କରାଯାଇଛି। ପଛପଟରୁ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଭକ୍ତ ଏବଂ ମନ୍ଦିର ଯେହେତୁ ଖୋଲି ସାରିଛି ସକାଳ 6ଟାରୁ ଏବଂ ଯାହା ତାଙ୍କ ପ୍ରବେଶ ଦ୍ୱାର ଦେଇ ପୁଣି ପ୍ରସ୍ଥାନ କରୁଛନ୍ତି। ଦେଖିପାରୁଥିବେ ସୁରକ୍ଷାକର୍ମୀ ମଧ୍ୟ ଅଛନ୍ତି, ପୋଲିସ ମୁତୟନ ଅଛନ୍ତି ଏବଂ ଗୋଟିଏ ପଟେ ସାନିଟାଇଜର ରଖାଯାଇଛି, ସାନିଟାଇଜ କରାଯାଉଛି। ଯେଉଁମାନେ ବି ଆସିବେ ସେମାନେ ମାସ୍କ ପରିଧାନ କରିବେ, ମାସ୍କ ପରିଧାନ କରିବା ବାଧ୍ୟତାମୂଳକ। ଆମ ସହିତ ଅଛନ୍ତି ଟ୍ରଷ୍ଟ ବୋର୍ଡର ସଦସ୍ୟ, ମାଙ୍କର ଭକ୍ତ, ସିଧାସଳଖ ପ୍ରତିକ୍ରିୟା ନେବା ଆଜମେରୀ। ଆଉ ପ୍ରତିଦିନ ମାଙ୍କର ଦର୍ଶନ ବି କରାଉଥିଲେ, ଡିଜିଟାଲ ଦର୍ଶନ କରାଉଥିଲେ, ଆଜିଠାରୁ ମାଙ୍କର ପ୍ରତ୍ୟକ୍ଷ ଦର୍ଶନ।
ହଁ, ଡିଜିଟାଲ ପ୍ରତ୍ୟକ୍ଷ ଦର୍ଶନ ହେଉଛି। 3.5 ମାସ ପରେ ଏଇଟା ହେଉଛି। ଭକ୍ତମାନେ ବହୁତ ଖୁସି। ପ୍ରଥମ କାଣା କରାହେଇଛି କି 10 ବର୍ଷରୁ ତଳ ପିଲାମାନେ ଆଉ 65 ବର୍ଷରୁ ବୃଦ୍ଧ ତାଙ୍କୁ ବାରଣ କରାଯାଇଛି। ଆଉ ଯେହେତୁ ପଛ ଗେଟ୍ ଯେଉଁମାନେ ଏଣ୍ଟ୍ରି କରିବେ ତାଙ୍କର ପ୍ରଥମ ସାନିଟାଇଜର ଆଉ ମାସ୍କଟା ମ୍ୟାଣ୍ଡେଟରୀ, ବାଧ୍ୟ କରିକି ଆସିବେ, ନହେଲେ ମନ୍ଦିର ଭିତରେ ପ୍ରବେଶ କରିପାରିବେନି। କାହିଁକି ତାଙ୍କ ସେଫ୍ଟିଟା ଟ୍ରଷ୍ଟ ବୋର୍ଡ଼ ଦେଖିଛି। ଆଉ ତା ଛଡ଼ା ଆମର ପ୍ରଥମ କାଣା କରାହେଇଛି, ଯେନ୍ ଭକ୍ତମାନେ ଧାଡ଼ି ଧାଡ଼ି କରି ରହିବେ ଆଉ ମନ୍ଦିର ଭିତରେ ଭୋଗ ଦୀପ ସବୁ ମନା,
କୌଣସି ପ୍ରକାର ଜିନିଷ ନେଇପାରିବେ ନାହିଁ।
କୌଣସି ନେଇପାରିବେ।
ଯାହା ସିଧାସଳଖ ଶୁଣୁଥିଲେ। ମୁଖ୍ୟ ପୂଜକଙ୍କର ଟିକେ ପ୍ରତିକ୍ରିୟା ମଧ୍ୟ ନେବା। ଅମ୍ବିକା ରାୟ ମୁଖ୍ୟ ପୂଜକ ମୁଖ୍ୟ ଦ୍ୱାର ପଟରେ ଏବେ ଅଛନ୍ତି। ଯେହେତୁ ମୁଖ୍ୟ ଦ୍ୱାର ପରିବର୍ତ୍ତନ ହେଇଯାଇଛି, ମୁଖ୍ୟ ଦ୍ୱାରକୁ ଏକ୍ଜିଟ୍ ପ୍ରସ୍ଥାନ ଦ୍ୱାର କରାଯାଇଛି, କିନ୍ତୁ ପଛପଟରୁ ଯାଇ ପ୍ରବେଶ ଦ୍ୱାର ପଟେ ହିଁ ଆସୁଛନ୍ତି। ଯେହେତୁ 3 ମାସ ପରେ ଖୋଲିଛି, ଭକ୍ତଙ୍କର ଆବେଗ ରହିଥିଲା, ଆପଣମାନଙ୍କୁ ସବୁବେଳେ ପଚାରୁଥିଲେ କେବେ ଖୋଲିବ, ପ୍ରତ୍ୟକ୍ଷ ଦର୍ଶନ କେବେ ମିଳିବ, ଆଜିଠାରୁ ମିଳିଛି।
ଏଇଟା ସରକାର ତ କହିଦେଇଥିଲେ କି ବାକି ସବୁ ଖୋଲି ଦେଇଥିଲେ, ଖାଲି ମନ୍ଦିର ବୋଲିକି ଜିଲ୍ଲାପାଳ ମହୋଦୟଙ୍କୁ କହିଥିଲେ ତାଙ୍କର ସେ ଯେବେ ଚାହିଁବେ ତେବେ ଖୋଲିବା ବୋଲିକି।
3 ମାସ ପରେ ମନ୍ଦିର ଖୋଲୁଛି, ଯାହାକୁ ନେଇକି ସମସ୍ତେ ମଧ୍ୟ ବେଶ ଖୁସି ଅଛନ୍ତି। ମାଙ୍କ ଦର୍ଶନ କରିବେ, ମାଙ୍କ ସାନ୍ନିଧ୍ୟ ଲାଭ କରିବେ। ଧନ୍ୟବାଦ ବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ।